ସାଙ୍ଗମାନେ, ଆଜି ବି ବହୁତ ବଢ଼ିଆ ବଢ଼ିଆ ଟିପ୍ସ ସେୟାର କରିଛି, ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଆପଣମାନଙ୍କର କାମ ହିଁ ଏଇ ଟିପ୍ ଗୁଡ଼ାକ ଦେଖିଲେ ଆପଣଙ୍କୁ ବହୁତ ସହଜ ଲାଗିବ। ଯେଉଁ କାମ କଷ୍ଟ ଲାଗୁଥିବ, ସେଇ କାମକୁ ଆପଣ ଅତି ସହଜରେ କରିକି ଥୋଇଦେବେ। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ଆରମ୍ଭ କରିବା ପ୍ରଥମ ଟିପ୍। ମୁଁ ଏଠି ଗୋଟେ ଗୁଜୁରାତି ଆଉ ଦୁଇ ତିନିଟା ଲବଙ୍ଗ ନେଇଯାଇଛି। ଆଉ ଛୋଟ ଗୋଟେ ଡାଲଚିନି ଥିବ ଯଦି ନେଇଯିବେ, ନହେଲେ ତ ନାହିଁ, ସେମିତି ହିଁ ହେବ। ଦେଖନ୍ତୁ, ମୁଁ ଏଇଠି ସେଇ ସବୁ ଜିନିଷ ନେଇକି ଗ୍ୟାସ୍ ବର୍ଣ୍ଣର ଉପରେ ଥୋଇଦେଲି, ଗ୍ୟାସ୍ ଲଗେଇଦେଲି। ସେ ଯେତେବେଳେ ଜଳିଯିବ, ଟିକେ ଟିକେ ଜଳିଯିବ, ତାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ସେ ସେଇଥିରେ ହିଁ ପୁରା ଭାଜି ହେଇଯିବ, ପୋଡ଼ିଗଲା ଭଳିଆ ହେଇଯିବ। ବେଶୀ ପୋଡ଼ିକି ଅଙ୍ଗାର ମାନେ ଧୂଆଁ କରିଦେବେନି, ଟିକେ ଯେମିତି ଜଳିଲା ଭଳିଆ ହେବ, ବନ୍ଦ କରିଦେବେ। ଆଉ ଗ୍ୟାସ୍ ତଳେ ମୁଁ ଗୋଟେ ଥାଳିଆ ଥୋଇଦେଲି, ସେସବୁକୁ ତଳ ବାଟେ ଏମିତି ପଡ଼ିଯିବ ବୋଲିକିରି ପକାଉଛି। ତାପରେ ମୁଁ ଆଣି ସାରିକି ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଏମିତି ଭାବରେ କଳା ପଡ଼ିଯାଇଛି। ଆଉ ତାକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ଯେକୌଣସି ଜାଗାରେ ଆପଣ ଗୁଣ୍ଡ କରିପାରିବେ, ହେମଦସ୍ତାରେ ନେଇକରି, କାଗଜରେ ଥୋଇକି ବି ଗୁଣ୍ଡ କରିପାରିବେ। ମୁଁ ଏଇଠି ଅଳ୍ପ ଟିକେ ଏମିତି କରିକି ଦେଖାଉଛି, ଆପଣ ବେଶୀ କରିକି ରଖିଦେଇଥିବେ, ଯେତେବେଳେ ଦରକାର ହେବ ସେତେବେଳେ ନେବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୁଣ୍ଡ କରିନେଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ଆଉ ଏଇ ଟିପ୍ ଗୁଡ଼ାକ ମାଧ୍ୟମରେ ବି ଆପଣଙ୍କ କାମକୁ ଆପଣ ବି ସହଜ କରିପାରିବେ। ଏଇଠି ମୁଁ ଅଦା ଟିକେ ନେଇଛି, ଅଦାକୁ ଚିପୁଡ଼ିକି ତାର ରସ ବି ତା ଦେହରେ ବାହାର କରିଦେଉଛି। ତାପରେ ଏଥିରେ ଆଉ ଟିକେ ମହୁ ମିଶାଇକିରି ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଯେକୌଣସି ମହୁ ଆପଣ ରଖିଥିବେ, ମିଶାଇବେ। ତ ଆଜିକାଲି ତ ମାର୍କେଟରୁ ସବୁ ମହୁ ଗୁଡ଼ାକ ଆସୁଛି ଡୁପ୍ଲିକେଟ୍, ତ ଯାହା ଥିବ ଆପଣ ଏମିତି ମିଶାଇ ନେବେ। ବହୁତ ହି ବଢ଼ିଆ ରେମେଡ଼ିଟେ, ଥରେ ଆପଣ ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ଜଣାଇବେ। ଯଦି ଆମକୁ ଥଣ୍ଡା ହୁଏ, ଆମେ ମେଡ଼ିସିନ ଖାଇବା, ଥଣ୍ଡା ଭଲ ହେଇଯିବ। ଆଉ ତା ପଛରେ ରହିଯାଏ, ତଣ୍ଟିଟା ଖିଚିଖିଚି ହୁଏ, ସେଇଟା କେତେ ଦିନ ଯାକେ ଭଲ ହୁଏନି। କଥା କହିଲା ବେଳେ, ଖାଇଲା ବେଳେ ତଣ୍ଟିରେ ଲାଖେ, ତଣ୍ଟି ଖିଚଖିଚି ହୁଏ, କାରଣ ଟିକେ ଟିକେ କଫଟା ସେଠି ଶୁଖିକି ରହିଯାଇଥାଏ। ଯଦି ଘରୋଇ ମେଡ଼ିସିନକି ଆପଣ ଦିନକୁ ଦୁଇଥର ଆପ୍ଲାଏ କରିବେ, ଦେଖିବେ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଭଲ ହେଇଯିବ। ଯିବା ଏବେ ନେକ୍ସଟ ଟିପ୍କୁ। ପିଲାମାନଙ୍କର ଆଳୁ ସବୁଠୁ ପସନ୍ଦ, ହେଲେ ଆଳୁ ବଘରା ହେଲେ ଆହୁରି ବଢ଼ିଆ। ତ ସେଇ ଆଳୁ ବଘରା ଆମେ ବଡ଼ମାନେ ଖାଇବାକୁ ଆମେ ଯେତେବେଳେ ଇଚ୍ଛା କରୁଥାଉ, ତ ଆମେ ସେଇ ଆଳୁ ବଘରାଟା କେତେ ଟେଷ୍ଟ ଲାଗିବ, କେତେ ଟେଷ୍ଟ ହେଲେ ଆମେ ସେ ଆଳୁ ବଘରାକୁ ଖାଇବାକୁ ପସନ୍ଦ କରିବା। ଯଦି ମୋ ଭଳି ଏମିତି ଆଳୁ ବଘରା କରିକି ଖାଉଛନ୍ତି, ତ ଦେଖିବେ ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ଆଳୁ ନ ଖାଉଥିଲା ଲୋକ ବି ଖାଇବେ। ଶୁଖିଲା ଲଙ୍କା ପକାଇଦେଲି, ସୋରିଷ ତେଲ ପକାଇଦେଲି ଆଉ ଜିରା ସୋରିଷ ଫୁଟଣ ପକାଇଦେଲି। ଫୁଟି ସାରିଲା ପରେ ପିଆଜ ପକାଇଦେଲି। ପିଆଜ ଯେତେବେଳେ ହେଇଯିବ, ଆମେ କ'ଣ କରିବା? ଆଳୁକୁ ସେଥିରେ ପକାଇବା। ଏଇଠି ଦେଖନ୍ତୁ, ପିଆଜ ହେଇଗଲା, ମୁଁ ସେଥିରେ ଆଳୁ ଆଣିକି ପକାଉଛି। ଆଳୁ ଯେତେବେଳେ ଆମେ ଚକଟିବା, ଜମା ବି ମାନେ ବେଶୀ ଚକଟି ନଥିବା, ଖାଲି ଖଣ୍ଡ ଖଣ୍ଡ କରିକି ଆମେ ହାତରେ ଦୁଇ ତିନି ଖଣ୍ଡ କରିଦେଇଥିବା। ଏମିତି ହିଁ ଯେତେବେଳେ ପିଆଜ ହେଇସାରିବ ପକାଇଦେବା, ତାପରେ ଲୁଣ ପକାଇଦେବା। ଏମିତି ଦୁଇ ତିନି ଥର ତାକୁ ଏମିତି ନଉଟେଇ ଦେଇକି ଆମେ ରଖିବା। ବେଶୀ କଡ଼େଇରେ ଭାଜିବାନି ଜମା। ଦେଖିବେ, ଏମିତି ଆଳୁ ବଘାରନ୍ତୁ, କେତେ ଟେଷ୍ଟ ଲାଗିବ, ଆପଣ କମେଣ୍ଟରେ ପଛରେ ଜଣାଇବେ। ତ ତାପରେ ଥଣ୍ଡା ହେଲା ପରେ ଆମେ କ'ଣ କରିବା? ୟାକୁ ଆଉ ଥରେ ହାତରେ ଚକଟି ଦେବା। ଆଗେ ସେଇ କଡ଼େଇ ଦେହରେ ଆମେ ସେଇ ଖରିକାରେ ମିଶେଇକିରି ଚକଟିବାନି। ଆମେ ତାକୁ ଥଣ୍ଡା ହେଇସାରିଲା ପରେ ଯେତେବେଳେ ହାତରେ ଚକଟି ଦେବା, ସେଇ ଯେଉଁ ଫୁଟଣ ଆଉ ପିଆଜ ଲଙ୍କା ସେଇଟା ସବୁ ସେଇ ଆଳୁ ଦେହରେ ଚକଟି ହେଇଗଲେ ତାର ଟେଷ୍ଟଟା ଦୁଇ ଗୁଣ ହେଇଯିବ। ତ ମୁଁ କେତେ ଜଣଙ୍କୁ ଦେଖିଛି, ଆଳୁ ଚକଟି ଦେବେ ପୁରା ଭଲ ଭାବରେ, ଆଗେ ଆଳୁକୁ ଚକଟି ଦେବେ, ତାପରେ କଡ଼େଇରେ ଯେଉଁ ଏମିତି ତେଲ ଫୁଟଣ ପକାଇ ଦେଇକିରି ଯାହା ପକାଇବା କଥା ପକାଇ ଦେଇକି ସେଇ ଖରିକାରେ ସେଇ କଡ଼େଇ ଦେହରେ ବେଶୀ ସମୟ ତାକୁ ନଉଟ ପାଟ କରିଦେବେ, ସିଏ ହେଇଗଲା ଆଳୁ ବଘରା। କିନ୍ତୁ ସେମିତି ଟେଷ୍ଟଟା ଜମା ବି ଭଲ ଲାଗିବନି। ଏମିତି ହିଁ ଆପଣ ଦିନେ ଆଳୁ ବଘାରିକି ଖାଆନ୍ତୁ, ଏମିତି ହିଁ କରନ୍ତୁ, ଦେଖିବେ ଛୁଆଠୁ ବଡ଼ଠୁ ସମସ୍ତେ ପସନ୍ଦ କରିବେ ଆଉ ସମସ୍ତେ ବେଶିକିରି ଖାଇବେ, ପୁଣି କହିବେ ଆହୁରି ଆଳୁ ବଘରା କର ବୋଲି। ତ ମୁଁ ତ ଏମିତି ସବୁଦିନ କରୁଛି, ଆପଣମାନେ ବି କେମିତି କରୁଛନ୍ତି ଆଳୁ ବଘରା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ଆଳୁ ବଘରା ନିଶ୍ଚୟ କରନ୍ତୁ। ଭାବୁଛି ଏ ଟିପ୍ଟା ନିଶ୍ଚୟ ଭଲ ଲାଗିଥିବ। ଏବେ ଯିବା ନେକ୍ସଟ ଟିପ୍କୁ। ଘର ଚଟାଣରେ ଯେତେବେଳେ ପାଣି ପଡ଼ିଥାଏ, ଏଇ ୱାଇପରରେ ଆମେ ସେ ପାଣିକୁ ସବୁ ସଫା କରୁ। ତ ଖାଲି ୱାଇପରରେ ସେ ପାଣିଟି ଭଲ ଭାବରେ ସଫା ହୁଏନି। ମୁଁ ଏଇଠି କ'ଣ କଲି ଦେଖନ୍ତୁ, ଏଇ ଆସନଟା ମୋର ପୁରୁଣା ହେଇଯାଇଥିଲା, ଆକୁ ମୁଁ କ'ଣ କରୁଛି, ସେଇ ୱାଇପରରେ ଦେଇଛି। ତ ୱାଇପରରେ ଦେଲେ ଇଏ ତ ଖାଲି ଖସିଯିବ। ତ ଏଇଠି ଆମେ ବ୍ୟବହାର କରିବା ପେନ୍ର କ୍ୟାପ୍।
ପେନ୍ର କ୍ୟାପ୍ରେ ଆମେ ସବୁ ଘର ପୋଛିପାରିବା। ପେନ୍ର କ୍ୟାପ୍ ଯଦି ଆମେ ଏଇଠି ଲଗେଇଦେବା, ବଢ଼ିଆ ଭାବରେ ଖାପି ହେଇକି ରହିବ ପୁରା। ଦେଖନ୍ତୁ, କ୍ଲିପ୍ ଭଳି ରହିବ। କିଛି ବି ଦରକାର ନାହିଁ। ଫୋପଡ଼ା ହେଉଥିବା ଜିନିଷ ଆମର କେତେ କାମରେ ଲାଗିପାରୁଛି ଦେଖନ୍ତୁ। ଆଉ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କାମ ଆମ ଘରଣୀମାନଙ୍କ ପାଇଁ। ସ୍କେଚ୍ ପେନ୍ କ୍ୟାପ୍ ହେଉ କିମ୍ବା ବଡ଼ ବଡ଼ ପେନ୍ର ତାର କ୍ୟାପ୍ ହେଉ, ସେମିତି ହିଁ ଛୋଟ ପେନ୍ର ବି କ୍ୟାପ୍ ମୁଁ ଏଠି ଦେଖନ୍ତୁ ଲଗାଉଛି। ଏମିତି ଭାବରେ ଏପଟେ ଦୁଇଟା, ସେପଟେ ଦୁଇଟା ଲଗେଇଦେବେ। ସେ ଯେତେ ଘର ପୋଛିଲେ ବି ସେ କ୍ୟାପ୍ କେବେ ବି ଗଳି ପଡ଼ିବନି। ଆଉ ଏଇ କ୍ୟାପ୍ ଆମକୁ କେତେ ସାହାଯ୍ୟ କଲା ଦେଖନ୍ତୁ ନା। ପେନ୍ର କ୍ୟାପ୍ ଦ୍ୱାରା ଆମେ ସବୁ ଘରର ପୋଛା ମାରିପାରିବା। ଆମେ ଯେତେ ଘର ପୋଛା ମାରିଲେ ବି ପେନ୍ର କ୍ୟାପ୍ ଗଳିବନି କି ବାସନ ବି ଗଳିବନି। ଆଉ ଆମ ଗୃହିଣୀମାନଙ୍କର ସବୁବେଳେ ଏଇ ୱାଇପର୍ଟି ହାତ ଭଳି କାମ କରେ। ଯେତେବେଳେ ଟିକେ ପାଣି ପଡ଼ିଲା, ଏମିତି ହିଁ ପୋଛା ମାରିଦେବା। ଘର ପୋଛାଟା ଫ୍ରିଜ୍ ତଳକୁ ଯାଇପାରିବନି, ଗଡ଼ରେଜ୍ ତଳକୁ ଯିବନି, ଯେଉଁଠି ମାନେ ପୁରା ପତଳା ଜାଗା ଥିବ, ଅନ୍ଧି ସନ୍ଧି ଥିବ, ତା ଭିତରକୁ ସେ ଜମା ଯିବନି। ତ ଆମେ ଏଇ ୱାଇପର୍ଟା ସବୁଠି ଆମେ ପୋଛା ମାରିପାରିବା, ସବୁ ଜାଗାକୁ ଆମେ ପୋଛା ମାରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଛା ମାରି ହେଇଯାଉଛି। ଆଉ ଆମ ଗୃହିଣୀମାନଙ୍କୁ ଇଏ ବି ଭାରି ସୁବିଧା। ଏମିତି ଭାବରେ ସଫା କରୁଥିବା, ଯେତେବେଳେ କପଡ଼ାଟି ଖରାପ ହେଇଯିବ, ମାନେ ଅସନା ହେଇଯିବ, ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବା। ସାଙ୍ଗେ ସାଙ୍ଗେ ନେଇକି ଧୋଇକି ପୁଣି ଥରେ ତାକୁ ଚିପୁଡ଼ିକି ପୁଣି ଥରେ ପୋଛା ମାରିପାରିବା। ଯଦି ଏ ଟିପ୍ଟି ପସନ୍ଦ ଆସିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ, ସାଙ୍ଗମାନଙ୍କୁ ବି ଜଣାଇଦେବେ। ଯେତେବେଳେ ତଳେ ଟିକେ ପାଣି ପଡ଼ିଯିବ, ଚଟାଣରେ ପାଣି ପଡ଼ିଯିବ, ଆମକୁ ତାକୁ ପୋଛିବାକୁ ବୋଝ ଭଳି ଲାଗେ, ହାତ ଲଗେଇବାକୁ ପଡ଼େ। ତ ଏମିତି ଆଉ ହାତ ଲଗେଇବାକୁ ପଡ଼ିବନି, ବୋଝ ଭଳି ଲାଗିବନି। ଏବେ ଯିବା ନେକ୍ସଟ ଟିପ୍କୁ। ଆମେ ସିଝା ଆଳୁ ଘରେ କରୁଛେ, ସବୁଦିନ ସିଝା ଆଳୁ ଆମର ଦରକାର। ଆଉ ସେ ଆଳୁକୁ ଆମକୁ ଛଡ଼େଇବାକୁ ସମୟ ଲାଗେ। ଯେତେବେଳେ ଆମେ ସକାଳରେ ତରତର ରହୁଥିବା, ଆଉ ଛଡ଼େଇବାକୁ ଆମକୁ ସମୟ ଲାଗେ। ଯେତେବେଳେ ଆମକୁ ବେଶୀ ଆଳୁ ଛଡ଼େଇବାକୁ ପଡ଼ିବ, ଗରମ ଗରମ ଆଳୁ ଯଦି ହେଇଥିବ, ସିଏ ବି ଧରି ହେବନି। ତ ଏମିତି ହିଁ ଆମେ ଆଳୁକୁ ଛଡ଼େଇଦେବା, ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ଚୋପା ଅଲଗା ଆଉ ଆଳୁ ଅଲଗା। ଯେଉଁ ଜାଲିରେ ଆମେ ଯେଉଁ ଛଣାଛଣି କରନ୍ତି ନା, ସେଇ ଜାଲିକି ନେଇ ଆସିବେ, ଏମିତି ଭାବରେ ମାଡ଼ିଦେବେ, ସାଙ୍ଗେ ସାଙ୍ଗେ ସେ ଚୋପା ଉପରକୁ ପଳେଇ ଆସିବ, ହାତକୁ ଚୋପା ପଳେଇ ଆସିବ, ଆଳୁ ସବୁ ତଳକୁ ରହିଯିବ। ଆହୁରି ଗୋଟେ ବି ଆ ଦେହରେ ଫାଇଦା ଅଛି। ଆଳୁ ଯଦି ଟିକେ ଟିକେ ସିଝି ନଥିବ, ମଝିଟା ଟିକେ ଯଦି ଫାଙ୍କ ସିଝା ରହିଥିବ, ସେ ବି ଏଥିରେ ବଢ଼ିଆ ଭାବରେ ଚକଟି ହେଇଯିବ। ମାନେ ଆପଣ ଯେଉଁଟା ହାତରେ ଚକଟି ପାରୁନଥିବେ, ଆଳୁଟା ବିଣ୍ଡା ହେଇକି ବାହାରିବ, ଏଥିରେ ଯଦି ଆମେ ଏମିତି ଛଡ଼େଇକି ତାକୁ ଏମିତି ବାହାର କରିବା, ଆଳୁଟା ସାଙ୍ଗେ ସାଙ୍ଗେ ଫାଇନ୍ ଭାବରେ ମିଶିକି ବାହାରିଯିବ। ଆଉ ସେଇ ଯେଉଁ ଦର ସିଝା ଆଳୁଟା ଆଉ ବାହାରିବନି। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆଳୁ ମୁଁ କେତେ ଶୀଘ୍ର ଛଡ଼େଇଦେଲି। ଆଉ ଆମ ଗୃହିଣୀମାନଙ୍କର ତ ସବୁବେଳେ ତରତର, ମାନେ ସକାଳୁ ତରତର, ଉପରବେଳା ତରତର, ରାତିରେ ବି ତରତର। କେତେବେଳେ ଆଉ ଆମକୁ ସମୟ ନଥାଏ, ଆଉ ଆମେ ଅପେକ୍ଷା କରିବାକୁ ଆମର ଧୈର୍ଯ୍ୟ ନଥାଏ। ତ ଏମିତି ଆମେ କାମକୁ ଫଟାଫଟ କରିପାରିବା। ଏବେ ଯିବା ନେକ୍ସଟ ଟିପ୍କୁ। ଏଇଟା ବି ବହୁତ ହି ବଢ଼ିଆ ଟିପ୍ଟେ। ଦେଖନ୍ତୁ ସାଙ୍ଗମାନେ, ଏଇ ଶୀତ ଦିନେ ଆମେ ସବୁବେଳେ ମୋଜା ନ ପିନ୍ଧିଲେ ହେବନି, ବହୁତ ଥଣ୍ଡା ଲାଗେ। ଆଉ ଏଇ ଯେଉଁ ପ୍ଲେଟ୍ ପକା ଘର ତ ସବୁବେଳେ ଥଣ୍ଡା, ମାର୍ବଲ ହଉ, ପ୍ଲେଟ୍ ପକା ହଉ, ଯାହା ହଉ। ତ ଯଦି ଆମେ ଏଠି ଆମେ ପାଣି ଟିକେ ପଡ଼ିଯାଇଛି, ଇଏ ଓଦା ହେଇଯାଏ। ଆମେ ଆକୁ କ'ଣ କରିବା? ସବୁବେଳେ ଏମିତି ସକ୍ସ ପିନ୍ଧିବା, ଯେଉଁ ହାଫ୍ ସୁ ପିନ୍ଧିବା ତ ପିନ୍ଧିବା, ନହେଲେ ନାହିଁ ଏମିତି ଯଦି ସକ୍ସ ପିନ୍ଧିଥିବା, ଏମିତି ପଲିଥିନ୍ ଦେଇଦେବା, ପଲିଥିନ୍ ଗୋଟେ ବାନ୍ଧି ଦେଇଥିବା, ଯେତେ ପାଣି ହେଲେ ବି ଗୋଡ଼ଟାର ଓଦା ହେବନି। ଦୁଇଟା ପଲିଥିନ୍ ନେଇଯିବା, ଦୁଇ ଗୋଡ଼ରେ ବାନ୍ଧିବା, ଯେତେ ପାଣି ହେଲେ ବି ଆଉ ଗୋଡ଼କୁ ଆଉ ଓଦା ହେବନି କିମ୍ବା ସକ୍ସଟି ଓଦା ହେବନି, ଆଉ ଆମକୁ ବି ଥଣ୍ଡା ହେବନି। ଦେଖନ୍ତୁ, ବହୁତ ବଢ଼ିଆ ଉପାୟଟି ନା? ଆମେ ସକ୍ସ ପିନ୍ଧିଥିବା, ଯେତେବେଳେ ଆମେ ବାଥରୁମ୍ ଯିବା, ପୁଣି ଓହ୍ଲେଇବାକୁ ପଡ଼େ, ଓଦା ହୁଏ। ତ ଆମକୁ ଆଉ ଓହ୍ଲେଇବାକୁ ପଡ଼ିବନି, ଓଦା ବି ଗୋଡ଼ ହେବନି। ବଢ଼ିଆ ଉପାୟଟେ। ତ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଏଠି ଚୁଡ଼ିକୁ ନେଇ, ଚୁଡ଼ି ଆମେ ଯେତେବେଳେ ଆଣୁଛେ, ତ ଚୁଡ଼ିକୁ ଆମେ ରଖୁଛେ ଏମିତି କାଗଜରେ ଗୁରେଇକି ହଉ, ଜରିରେ ଗୁରେଇକି ହଉ ରଖୁଛେ। ଯେତେବେଳେ ଯୁଆଡ଼େ ନେଇକି ଯାଉଛେ, ଆମକୁ ଦରକାର ପଡ଼େ ଟିକେ ମୋଟା ଜିନିଷ। ତ ସେଇଠି ଆମେ କ'ଣ କରିବା? ଏମିତି ସକ୍ସ ନେଇ ଆସିବା। ଆଉ ସକ୍ସ ନେଲେ ସେ ଚୁଡ଼ିକୁ ତା ଭିତରେ ପୁରେଇବାକୁ ଭାରି ଅସୁବିଧା ହୁଏ। ଆମେ କ'ଣ କରିବା? ହାତଟାକୁ ଆଗେ ଦେଇଦେବା ସକ୍ସ ଭିତରେ, ତାପରେ ଏମିତି କ'ଣ କରିବା, ଚୁଡ଼ିକୁ ରଖିଦେବା ଆଉ ଏମିତି ଭାବରେ ଗୁରେଇ ପାରିବା। ଦେଖନ୍ତୁ, ଅତି ସହଜରେ ଆମେ ସେ ସକ୍ସକୁ ଚୁଡ଼ିରେ ଗୁରେଇ ପାରିବା। ଆଉ ଯୁଆଡ଼େ ବାହାରକୁ ଯିବା, ତରତରରେ ଏମିତି କାମ ଆମେ ଅତି ଶୀଘ୍ର କରିପାରିବା, ଚୁଟକିରେ କରିପାରିବା। ଯଦି ଚୁଡ଼ିଟି ଗୋଟି ଗୋଟିକି ସେ ସକ୍ସ ଭିତରେ ପୁରେଇଥାନ୍ତେ, ବହୁତ ସମୟ ଲାଗିଥାନ୍ତା। ତ ଏମିତି ବହୁତ ବଢ଼ିଆ ଉପାୟଟା ନା, ଅତି ଶୀଘ୍ର ହେଇଯିବ। ଦେଖନ୍ତୁ, ଏକା ଥରକରେ ଚୁଡ଼ି ସବୁତକ ଧରିଲି, ସବୁତକ ଏକାଥରେ ଗୁରେଇ ହେଇକି ରହିଲା ସକ୍ସ ଭିତରେ। ତ ସାଙ୍ଗମାନେ, ପୁଣି କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ଟିକେ ଆପଣଙ୍କ ହେଲ୍ପ ଦରକାର, ଆପଣ ଟିକେ ହେଲ୍ପ କଲେ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଆପଣ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସି ଏମିତି ନୂଆ ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।